ଖୁଟୁବନ୍ଧ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହୋଇଯାଇଥିଲା ବନ୍ଧୁ ମିଳନ ପର୍ବ। ଏହି ପର୍ବରେ ସମସ୍ତେ ସାମିଲ ହୋଇଥିଲେ। ଖୁଟୁବନ୍ଧ ପଞ୍ଚାୟତର ମିଶନ ଶକ୍ତି ମହାସଂଘର ସଭାପତି, ସେକ୍ରେଟାରୀ, EC member, MBK, bank ମିତ୍ର ଓ ସିଆର୍ପି ମାନଙ୍କୁ ନେଇ ଏକ ବନ୍ଧୁ ମିଳନ ପର୍ବ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଚେୟାରମ୍ୟାନ୍ କିଶୋର କୁମାର ସାହୁ ଓ ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ସାହୁ, ପଞ୍ଚାୟତର ସରପଞ୍ଚ ସୁକାନ୍ତି ବିଶ୍ୱାଳ, ସମିତି ସଭ୍ୟ ଶୁଭେନ୍ଦୁ କୁମାର ମହାନ୍ତି ଓ ଭିଏଲ୍ଡବ୍ଲ୍ୟୁ ଯୋଗ ଦେଇଥିବା ବେଳେ ମିଶନ ଶକ୍ତିର ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର ଭାରତୀ ପଟ୍ଟନାୟକ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ବନ୍ଧୁମିଳନ ପର୍ବରେ ମିଶନ ଶକ୍ତି ବିଷୟରେ ଆଲୋଚନା କରାଯାଇଥିବା ବେଳେ ମହିଳାମାନେ କିଭଳି ଆଗକୁ ଯାଇପାରିବେ, ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା। ବ୍ଲକର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଓ ବ୍ଲକର କର୍ମକର୍ତ୍ତା ସହ ମିଶନ ଶକ୍ତିର ମହିଳାମାନେ ମିଶି କେକ୍ କାଟି ଏହି ବନ୍ଧୁମିଳନ ପର୍ବକୁ ବିଶେଷ ଆନନ୍ଦ ଭାବେ ପାଳିଥିଲେ। ପରିଶେଷରେ ସମସ୍ତେ ଭୋଜିଭାତର ଆସର ନେଇଥିଲେ। ଏଥିରେ ସମସ୍ତେ ଏକତ୍ର ହୋଇ ଭୋଜିଭାତ ଖାଇଥିଲେ। ଏହି ପବିତ୍ର ବନ୍ଧୁମିଳନ ପର୍ବକୁ ଚେୟାରମ୍ୟାନ୍ କିଶୋର କୁମାର ସାହୁ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।